କଟକରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ କୃଷକ ଦିବସ। ଅଖିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ସିଆରଆରଆଇରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ରାଜ୍ୟର ଚାଷୀଙ୍କୁ ସିଏମ୍ କିଷାନ ସହାୟତା ରାଶି ବି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। କଟକରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ କୃଷକ ଦିବସ। ଅଖିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ସିଆରଆରଆଇରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ବି କରାଯାଇଛି ଏବଂ ଏହି ଅବସରରେ ରାଜ୍ୟର ଚାଷୀଙ୍କୁ ସିଏମ୍ କିଷାନ ସହାୟତା ରାଶି ବି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଏହି ଅବସରରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଖି ମୁଠି ଅନୁକୂଳ କରିବେ, ତ କେତେବେଳେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ, ତା ପୂର୍ବରୁ ଆପଣ ପୁରା ପ୍ରସ୍ତୁତି କେମିତି ଦେଖୁଛନ୍ତି?
ନିହାତି ଭାବେ ଆପଣ ପ୍ରଥମେ ତ ଭିଜୁଆଲ୍ସ ଦେଖିବାକୁ ଚାହିଁବି। ଆମେ ଅଛୁ ଏବେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଠାରେ। ତେବେ ଆପଣ ଜାଣିଥିବେ, ଆଜି ଯେହେତୁ ପବିତ୍ର ଅକ୍ଷୟ ତୃତୀୟା ରହିଛି, ତେବେ ରାଜ୍ୟସ୍ତରୀୟ କୃଷକ ଦିବସ ର ମହାସମାରୋହ ଏଠାରେ ଅନୁଷ୍ଠିତ ହେବ। ଆଉ କୃଷି ଓ କୃଷକଙ୍କର ଯେଉଁ ସଶକ୍ତିକରଣ ବିଭାଗରେ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅତିଥି ଭାବେ ଯୋଗ ଦେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ସିଏମ୍ କିଷାନ ଯୋଜନାର ସୁବିଧା ଓ ସହାୟତା ରାଶି ମଧ୍ୟ ବଣ୍ଟନ କରିବେ। ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଏନ୍ଆର୍ଆର୍ଆଇ ଯେଉଁ ରହିଛି କଟକ ସ୍ଥିତ, ସେଇଠୁ ଆସି ପହଞ୍ଚିବେ। ଆଉ ସବୁଠୁ ବଡ଼ କଥା ରହୁଛି, ସବୁ ପ୍ରକାର ଏଇଠି ବ୍ୟବସ୍ଥା କରାଯାଇଛି, ପୂଜା ସାମଗ୍ରୀଠୁ ଆରମ୍ଭ କରିକି। ଯେହେତୁ ଅକ୍ଷୟ ତୃତୀୟାରେ ଆପଣ ଜାଣିଛନ୍ତି ପ୍ରଥମେ ଧାନ ଅନୁକୂଳ କରାଯାଏ, ତେବେ ସେଇ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଆପଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି। କିଛି ପ୍ରତିକ୍ରିୟା ନେବା, ଅକ୍ଷୟ ତୃତୀୟାରେ କ'ଣ ପାଇଁ ପୂଜା କରାଯାଏ ସେ ନେଇ। ସାର୍, କ'ଣ କହିବେ ଅକ୍ଷୟ ତୃତୀୟା?
ବିଶ୍ୱଜିତ, ଇଏ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ଇଏ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଅଖିମୁଠି ଅନୁକୂଳ କରିବା ପାଇଁ। ଇଏ ହେଉଛି ତା ପୂର୍ବର ପ୍ରସ୍ତୁତି, ପୂଜା ଅର୍ଚ୍ଚନା ମଧ୍ୟ ଜାରି ରହିଛି। ବିଶ୍ୱଜିତ, ଯାହା ଚିତ୍ର ଆମେ ଦେଖିପାରୁଛୁ, ବିଶ୍ୱଜିତ ବର୍ତ୍ତମାନ ଉପସ୍ଥିତ ମଧ୍ୟ ରହିଛନ୍ତି ସିଆରଆରଆଇ ସେଣ୍ଟରରେ ଏବଂ କିଛି ସମୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ସେଠାରେ ପହଞ୍ଚିବେ। ତା ପୂର୍ବରୁ ଆପଣ ମଧ୍ୟ ଏ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ହୋମ ଯଜ୍ଞ କରାଯାଉଛି, ପୂଜା ପାଠ କରାଯାଉଛି ଏବଂ ଆଜି ଯେହେତୁ ପବିତ୍ର ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ଅବସରରେ ଆଜି ଅଖି ମୁଠି ଅନୁକୂଳ କରିବେ ଚଷା ପୁଅମାନେ ଏବଂ ନିଜର ଚାଷ କାମ ମଧ୍ୟ ଶୁଭାରମ୍ଭ କରିବେ ଅଖିମୁଠି ଅନୁକୂଳ କରିସାରିବା ପରେ। ଏହି ଅବସରରେ ଆଜି କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ସିଆରଆରଆଇ ସେଣ୍ଟରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠି ଖୁବ୍ ଶୀଘ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଜି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅଖିମୁଠି ଅନୁକୂଳ କରିବେ। କଟକରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ କୃଷକ ଦିବସ। ଅଖିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ସିଆରଆଇରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ରାଜ୍ୟର ଚାଷୀଙ୍କୁ ସିଏମ୍ କିଷାନ ସହାୟତା ରାଶି ବି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟର ଅପେକ୍ଷା, ଅଖିମୁଠି ନିଜେ ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତା ପୂର୍ବରୁ ଆପଣମାନେ ଦେଖୁଛନ୍ତି ଇଏ ହୋମ ଯଜ୍ଞ ବର୍ତ୍ତମାନ ଜାରି ରହିଛି ଏବଂ ଅଖିମୁଠି ଅନୁକୂଳ କରିବାର ଇଏ ହେଉଛି ପୂର୍ବ ପ୍ରସ୍ତୁତି। ତେବେ ବିଶ୍ୱଜିତ ଆଚାର୍ଯ୍ୟ ମଧ୍ୟ ଲଗାତାର ଭାବେ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ବିଶ୍ୱଜିତ, ଜାଣିବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ କେତେବେଳେ ଆସି ସେଠାରେ ପହଞ୍ଚିବେ, ତା ପୂର୍ବରୁ ଆପଣ ପ୍ରସ୍ତୁତି କେମିତି ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି, ଟିକେ ଡିଟେଲ୍ସରେ କୁହନ୍ତୁ ବିଶ୍ୱଜିତ।
ଦେଖନ୍ତୁ, ଆମେ ତ ଏବେ ଏନ୍ଆର୍ଆଇ ଭିତରେ ଅଛୁ। ଆପଣ ଦେଖିପାରୁଥିବେ, ମୋ ସହଯୋଗୀ ପ୍ରମୋଦ ଆପଣଙ୍କୁ ସିଧାସଳଖ ଭିଜୁଆଲ୍ସ ଦେଖାଉଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୃଷି ସମାରୋହ ଯେଉଁ ରହିଛି, ସେଥିରେ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ଅଛି। ସବୁଠୁ ବଡ଼ କଥା ରହୁଛି, ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରାପଡ଼ା ସାଂସଦ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତା ସହିତ କଟକ ସାଂସଦଙ୍କର ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। କିଛି ପ୍ରତିକ୍ରିୟା ନେବା ଆମେ, କ'ଣ ପାଇଁ ଅକ୍ଷୟ ତୃତୀୟାରେ ପୂଜା ହୁଏ, ଧାନ ପୂଜା କରନ୍ତି?
ହେଇଗଲା ସବସିକ୍ୱେଣ୍ଟଲି
ସାର୍, କ'ଣ କହିବେ ଧାନ?
ତେଣୁ ତା ଦ୍ୱାରା ଆମର କ'ଣ ହେଉଛି ନା ଆମେ ଆଉ ଡ୍ରଟ୍ ଯୋଉ ଆମର ଡ୍ରଟ୍ ପ୍ରୋନ୍ ହେବ ନାହିଁ।
ତେଣୁ ସେଥିପାଇଁ ଆମେ ଅକ୍ଷୟ ତୃତୀୟାଟାକୁ ଆମେ ଗୋଟେ ଶୁଭ ଦିନ ଇଏ କରିଥାଉ ଏବଂ ଅକ୍ଷିମୁଠି ଧରିକି ଆମର ଧାନକୁ ଆମେ ସୋଇଂ କରିଥାଉ।
ସାର୍, କ'ଣ କହିବେ, ଅକ୍ଷୟ ତୃତୀୟାରେ କ'ଣ ପାଇଁ ପୂଜା କରାଯାଏ? ଏଇ ଯୋଉ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ତ ଆଜିକା ଦିନକୁ କୃଷକ ଭାଇମାନଙ୍କ ପାଇଁ କାହିଁ ପବିତ୍ର ଦିନ ଅଛି?
ଦେଖନ୍ତୁ, ଅକ୍ଷୟ ତୃତୀୟା ହେଉଛି ଆମର ଚାଷୀମାନଙ୍କର ଗୋଟିଏ ବଡ଼ ପର୍ବ, ଯେଉଁଥିରେ କି ଆମର ସେମାନେ ଅକ୍ଷିମୁଠି ଧରିକି ଧାନ ବୁଣିବା ଆରମ୍ଭ କରିଥାନ୍ତି। ଏବଂ ଧାନ କାହିଁକି ଏଇ ସମୟରେ ବୁଣିଥାନ୍ତି? କାହିଁକି ନା ଆପଣଙ୍କର ନେକ୍ସଟରେ ଆମର ରହିଛି pre monsoon. Pre monsoon ଯେତେବେଳେ ରହିବ, ସେତେବେଳେ କ'ଣ ହେବ ନା ଆପଣଙ୍କର ପାଣି ଯେତେବେଳେ ଆମର ଧାନ ବୁଣି ଦେଇଥାଉ, ସେତେବେଳେ ଆପଣଙ୍କର ସେଥିରେ ପାଣି ବି ପାଇଲା। ପାଣି ପାଇଲା ପରେ ସେ ଜର୍ମିନେସନ ହେଇକି ଆମର ଯେଉଁ ଜିନିଷ ରହିଛି ଯେ ଆମର ଯେଉଁ ଖଡ଼ି ମରୁଡ଼ି ହେବା କଥା, ସେ ଖଡ଼ି ମରୁଡ଼ିରୁ ସିଏ ବଞ୍ଚି ଯାଇଥାନ୍ତି। ସେଥିପାଇଁ ଆମେ ଏଇ ଅକ୍ଷି ତୃତୀୟାରେ ଆମେ ଅକ୍ଷିମୁଠି ଧରିକି ଧାନ ଚାଷୀମାନେ ବୁଣିଥାନ୍ତି।
ତ ଆଜି ଏନ୍ଆର୍ଆଇ ପରିସରରେ ଯୋଉ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, କ'ଣ କହିବେ ସାର୍?
ଦେଖନ୍ତୁ, ଯଦି ଆମେ ଧାନ କହିବୁ ତାହେଲେ ଆମର ଜାତୀୟ ଏଇ ଯେଉଁ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ନୁହେଁ, ଭାରତବର୍ଷ ନୁହଁ, ପୁରା ଏସିଆରେ ଜାତୀୟ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ହେଉଛି ତାର ଖ୍ୟାତି ରହିଛି। ଆଜି ପର୍ଯ୍ୟନ୍ତ ଆମେ ପ୍ରାୟ 190 ପ୍ରଜାତିର ଧାନ ଆମେ ବିକଶିତ କରିଛୁ। ତା ସହିତ ଆମର ବିଭିନ୍ନ ରକମ ପ୍ରଜାତି ରହିଛି। ଆମର ଯେଉଁ ରୋଗ ପୋକ ପ୍ରତିରୋଧୀ ପ୍ରଜାତି ଯେଉଁ ରହିଛି, ଯେଉଁଟାକି ସିଆର ଧାନ 317, ସିଆର ଧାନ 805, ସିଆର ଧାନ 809, ଇଏ ତିନିଟା ଭେରାଇଟି ଯେଉଁ ରହିଛି, ଇଏ ହେଉଛି ଆମର ଯେଉଁ ଚକଡ଼ା ପୋକ, ଯେଉଁଟାକି ଆପଣମାନେ ଜାଣିଥିବେ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଆଉ ଧାନ
ଓକେ ବିଶ୍ୱଜିତ, ଯେମିତି ଆପଣ କହୁଛନ୍ତି, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଆସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ସେଠାରେ ପହଞ୍ଚିବେ। ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।